ସଙ୍କଟରେ ଜଗନ୍ନାଥ ସାଗର। କୋରାପୁଟ ଜିଲ୍ଲା ଜୟପୁର ସହରର ଜଗନ୍ନାଥ ସାଗର ସୂର୍ଯ୍ୟବଂଶୀ ରାଜାଙ୍କ ଅମଳରୁ ତିଆରି ହୋଇଥିଲା। ଜୟପୁର ସହରରେ ଲୋକଙ୍କ ଜଳ ସଙ୍କଟ ଦୂର କରିବା ପାଇଁ 300 ବର୍ଷ ତଳେ ଏହି ସର୍ବବୃହତ ଜଳାଶୟଟି ତିଆରି କରାଯାଇଥିଲା, ଯାହାର ନାମ ରଖାଯାଇଥିଲା ଜଗନ୍ନାଥ ସାଗର, ଯାହାର ଆକାର ରହିଛି 83 ବିଶିଷ୍ଟ ଏହି ଜଗନ୍ନାଥ ସାଗର। ସମୟ ସ୍ରୋତରେ ଜୟପୁରର ଆଧୁନିକରଣ ଯୋଗୁଁ ସାଗରଗୁଡ଼ିକ ସଙ୍କୁଚିତ ହେବାରେ ଲାଗିଛି। ଜବରଦଖଲକାରୀଙ୍କ କବ୍ଜାରେ ଥିବା ସାଗର ଏବେ ପଙ୍କ ଦଳରେ ହଜିଯାଇଛି। ଜୟପୁରରେ ଥିବା ଏହି ସାଗର ପୁନଃ ଉଦ୍ଧାର ପାଇଁ ବହୁବାର ଦାବି ହୋଇଥିଲା। ସେଥିପାଇଁ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନ ମାଧ୍ୟମରେ ଏକ DPR ପ୍ରସ୍ତୁତ କରି ତାହାର ପୁନଃ ଉଦ୍ଧାର କରିବା ପାଇଁ ପ୍ରୟାସ କରିଛନ୍ତି। ତେବେ ଜୟପୁର ସହରର ବୁଦ୍ଧିଜୀବୀମାନେ ଜିଲ୍ଲା ପ୍ରଶାସନର ଏପରି ପ୍ରୟାସକୁ ସ୍ୱାଗତ କରିବା ସହିତ ରାଜ୍ୟ ସରକାର ଯତ୍ନବାନ ଥିବାବେଳେ କେନ୍ଦ୍ର ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ଯେହେତୁ ଜଗନ୍ନାଥ ସାଗର ପାଇଁ ବହୁ ଅର୍ଥ ଆବଶ୍ୟକ ଥିବାବେଳେ ସେଥିପାଇଁ କେନ୍ଦ୍ର ସରକାର ଅଧିକ ଅର୍ଥ ପ୍ରଦାନ ପାଇଁ ଦାବି ହୋଇଛି।
ଆଜି ଆମର ହିଷ୍ଟୋରିକ୍ ଜଗନ୍ନାଥ ସାଗରର ପୁନରୁଦ୍ଧାର ପାଇଁ ଆମର ଯେଉଁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ସହିତ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ ହେଇଛି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବିହାଫରେ ଜୟପୁର ମ୍ୟୁନିସିପାଲିଟି ଯେହେତୁ ଏଇ ପ୍ରୋଜେକ୍ଟ ଏକ୍ଜିକ୍ୟୁଟ୍ କରିବ, ଆଜ୍ ଏକ୍ଜିକ୍ୟୁଟିଭ୍ ଅଫିସର ମୁଁ ସାଇନ୍ କରିଛି। ତ ମେ ଇମ୍ପୋର୍ଟାଣ୍ଟଲି ଆପଣମାନେ ଜାଣିଛନ୍ତି, ଜଗନ୍ନାଥ ସାଗରର ପୁନରୁଦ୍ଧାର ପାଇଁ ବହୁତ ଟଙ୍କା ଖର୍ଚ୍ଚ ହେବ। ସେଇ ହିସାବରେ ଗୋଟେ ପାର୍ଟ ଆମେ 7 କ୍ରୋର୍ସ HAL sanction କରିଛନ୍ତି।
ଆଜି ଯେଉଁ MOU sign ହେଲା, ବହୁତ ଦିନଠୁ ଲାଗିଥିଲୁ ଯେ HAL କିଛି ସହାୟତା କରୁ ଯେ ଆମର ଯେଉଁ ହାର୍ଟ ବୋଲିକିରି କୁହାଯାଉଛି ଜଗନ୍ନାଥ ସାଗର, ଯେଉଁ ୱାଟର ବଡ଼ିକୁ କେମିତି ଡେଭଲପ୍ କରିବା ବୋଲିକିରି, ତାଇଁର ଗୋଟେ ଷ୍ଟେପ୍ ଗୋଟେ ନିଆଗଲା ଯେ HAL tourist development ପାଇଁ 7 କୋଟି ଟଙ୍କା ଅନୁଦାନ ଦେଉଛନ୍ତି।
देखिए, मेरा मानना यह है कि किसी भी सोसाइटी में अगर डेवलपमेंट करना है तो उस सोसाइटी में ऐसी चीज़ें एस्टेब्लिश करनी है जिस तरह से उनका ग्रोथ हो। उसमें एक होता है एजुकेशन, एक होता है हेल्थ और एक होता है टूरिस्ट प्लेस। जो आज हमने MOU sign किया है जयपुर म्यूनिसिपैलिटी के साथ, ये उस कैटेगरी में आता है कि tourist place and the rejuvenation of the natural resources.
ତେବେ ସମୟକ୍ରମରେ ଜଗନ୍ନାଥ ସାଗରଟି ପୋତି ହୋଇଯାଇଛି। ତାହାକୁ ପୁଣି ଉଦ୍ଧାର କରିବା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଛି ଏବଂ ଜୟପୁର ପୌରପାଳିକା ପକ୍ଷରୁ ଏକ DPR କରି ଜିଲ୍ଲା ପ୍ରଶାସନର ଅନୁମୋଦନ କ୍ରମେ ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍ର CSR ଫଣ୍ଡରେ ଏହାର କାମ କରାଯିବାକୁ ଚିଠି କରାଯାଇଥିବା କହିଛନ୍ତି ଜୟପୁର ପୌରପାଳିକାର ନିର୍ବାହୀ ଅଧିକାରୀ। ତେବେ ଖୁବ୍ ଶୀଘ୍ର ଏହାର ଜଗନ୍ନାଥ ସାଗର ପଙ୍କ ଉଦ୍ଧାର ସାଙ୍ଗକୁ ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହେବ ବୋଲି କୁହାଯାଇଛି। ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ସୂଚନା ଦେଇଛନ୍ତି ନିର୍ବାହୀ ଅଧିକାରୀ। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।